ପଦ୍ମଶ୍ରୀ କମଳା ପୂଜାରୀଙ୍କ ଚିକିତ୍ସିତ ଅବସ୍ଥାରେ ଏସ୍ସିବି ମେଡିକାଲରେ ପରଲୋକ। କଟକ ଏସ୍ସିବି ମେଡିକାଲରେ ପଦ୍ମଶ୍ରୀ କମଳା ପୂଜାରୀଙ୍କର ପରଲୋକ। ନ୍ୟୁ ମେଡିସିନ ଆଇସିୟୁରେ 2 ଦିନ ଧରି ଚିକିତ୍ସାଧୀନ ଥିଲେ। ସେ ପୂର୍ବରୁ ମଧ୍ୟ ସେ ଏସ୍ସିବି ମେଡିକାଲରେ ଅନେକ ଥର ଆସି ଚିକିତ୍ସିତ ହୋଇଥିଲେ। ତାଙ୍କର ଫୁସ୍ଫୁସ୍ ସଂକ୍ରମଣ, କିଡନୀ ସମସ୍ୟା ଓ ଅନ୍ୟାନ୍ୟ ସମସ୍ୟା ମଧ୍ୟ ରହିଥିଲା। ତାଙ୍କୁ ଚିକିତ୍ସା କରୁଥିବା ଡାକ୍ତରୀ ଟିମ୍ ମଧ୍ୟ ତାଙ୍କ ପରଲୋକରେ ଦୁଃଖ ପ୍ରକାଶ କରିଛନ୍ତି। ମୃତ୍ୟୁ ଖବର ପାଇ କଟକ ମେୟର ସୁଭାଷ ସିଂ, ଅତିରିକ୍ତ ଜିଲ୍ଲାପାଳ ଶିବ ଟପୋ, ଚୌଦ୍ୱାର କଟକର ପୂର୍ବତନ ବିଧାୟକ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳ ପ୍ରମୁଖ ବହୁ ମାନ୍ୟଗଣ୍ୟ ବ୍ୟକ୍ତିବିଶେଷ ପହଞ୍ଚି କମଳା ପୂଜାରୀଙ୍କର ଶେଷ ଦର୍ଶନ କରିଥିବା ବେଳେ ଜିଲ୍ଲା ପ୍ରଶାସନ ପକ୍ଷରୁ ତାଙ୍କୁ ଗାର୍ଡ ଅଫ୍ ଅନର ପ୍ରଦାନ କରାଯିବା ପାଇଁ କରାଯାଇଥିବା ସହିତ ସ୍ୱତନ୍ତ୍ର ଆମ୍ବୁଲାନ୍ସ ମାଧ୍ୟମରେ ତାଙ୍କ ପାର୍ଥିବ ଶରୀରକୁ କୋରାପୁଟ ପଠାଯାଇଛି।
ମୋ ନାଁ ଟଙ୍କଧର ପୂଜାରୀ, ମୁଁ କମଳା ପୂଜାରୀ ସାନ ପୁଅ। ମା ସିରିୟସରେ ପଡ଼ିଲା, ମେଡ଼ିକାଲ ଆଣିଥିଲି। ଆଜି ରାତି 5ଟା ବେଳେ ସେ ଚାଲିଗଲେ। ଚାଷ କାମରୁ ଏତେ ନାଁ ଉଡ଼ାଇଲା, ବଢ଼ାଇଥିଲା, ଦିଲ୍ଲୀ ଯାଇକିନା ଆୱାର୍ଡ଼ ପାଇଥିଲା।
ସମାଜସେବା କ୍ଷେତ୍ରରେ ତାଙ୍କର ଭୂମିକା ଅତୁଳନୀୟ। ଅନ୍ୟମାନଙ୍କ ପାଇଁ ପଦ୍ମଶ୍ରୀ କମଳା ପୂଜାରୀ ପ୍ରେରଣା ହେବେ। ବର୍ତ୍ତମାନ ଯେଉଁ ପିଢ଼ି ନିଶ୍ଚିତ ଭାବରେ ଗୋଟେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରୁ ଯେଉଁ ସେବା ଯୋଗାଇ ଦେଇ ଆଜି ସେ ପଦ୍ମଶ୍ରୀ ପଦବୀରେ ଅଧିଷ୍ଠିତ ହେଇଛନ୍ତି, ଇଏ କମ୍ କଥା ନୁହେଁ। ଏ ସମସ୍ତଙ୍କ ପାଇଁ ପ୍ରେରଣା ହେବ। ତିନି ତିନି ଥର ଆଗରୁ ଏସ୍ସିବି ମେଡ଼ିକାଲରେ ଚିକିତ୍ସିତ ହେବା ସମୟରେ ନିଜେ ଆସି ଦେଖେ, ସମସ୍ତ ଡକ୍ଟର୍ସମାନଙ୍କ ସହିତ ଆସି ଆଲୋଚନା କରେ। ଆଉ ଯାହା ହଉ, ପ୍ରଫେସର ଜୟନ୍ତ ପଣ୍ଡା ମହୋଦୟ ଏସ୍ସିବିର, ତାଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ ଦେବା ସହିତ ଟିମ୍ସ ଅଫ୍ ଡକ୍ଟର୍ସ ଯେଉଁମାନେ ତାଙ୍କୁ ସେବା ଯୋଗାଇ ଦେଉଥିଲେ, ତାଙ୍କୁ ମଧ୍ୟ ଧନ୍ୟବାଦ ଦେବି। ଆଉ ସମସ୍ତ ପ୍ରକାର ଏସ୍ସିବି ପକ୍ଷରୁ ସହଯୋଗ ଯୋଗାଇ ଦିଆଯାଇଥିଲା। କିନ୍ତୁ କାଲି ପୁଣି 2 ଦିନ ଧରି ଏଠି ଚିକିତ୍ସିତ ସମୟରେ ତାଙ୍କର ମୃତ୍ୟୁବରଣ ହୋଇଛି।
ଦେଖନ୍ତୁ, ଆମର ଏଠି ଏସ୍ସିବିରେ ଆଜି ସକାଳ 7ଟା 45 ମିନିଟ୍ ପଦ୍ମଶ୍ରୀ କମଳା ପୂଜାରୀଙ୍କର ଦେହାନ୍ତ ହେଇଛି। ସେ ଓଡ଼ିଶା ପାଇଁ ଗର୍ବର କଥା। ସେ ଆମର ଅର୍ଗାନିକ୍ ଫାର୍ମିଂ ପାଇଁ ଜଣାଶୁଣା। ସେ ତାକୁ ପ୍ରମୋଟ୍ କରିବାରେ ବେସିକାଲି ଉପାନ୍ତ ଅଞ୍ଚଳରେ ସେ ବହୁତ କାମ କରିଛନ୍ତି। ତେଣୁ ତାଙ୍କର ସ୍ମୃତି ପାଇଁ ଆମେ ନିଶ୍ଚିତ ଭାବରେ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବୁ କି ତାଙ୍କର ଅମର ଆତ୍ମା ଶାନ୍ତିରେ ରୁହନ୍ତୁ, ଶାନ୍ତିରେ ରହୁ। ଆଉ ଆମେ ନିଶ୍ଚିତ ଭାବରେ ଗୋଟେ ଗୁଡ୍ ସୋଲ୍କୁ ହରେଇଲୁ। ଆଉ
କଟକରୁ ଅନିଲ ବିଶ୍ୱାଳଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।